ଦର୍ଶକ ବନ୍ଧୁ, ଏବେ ଦେଖିବେ ପ୍ରାୟ ଲୋକଙ୍କ ଘରେ ଏସି ଲାଗିଛି। ମ୍ୟାକ୍ସିମମ୍ ଆପଣ ଦେଖିବେ ଯେ ସେମାନେ ନର୍ମାଲି ଗୋଟିଏ 1.5 ଟନ୍ର ଏସି ଚୁଜ୍ କରୁଛନ୍ତି। କିନ୍ତୁ ଯେତେବେଳେ କରେଣ୍ଟ ବିଲ୍ ପଳେଇ ଆସୁଛି 1000, 1200, 1500 ପର ମନ୍ଥ କିମ୍ବା ତାଠୁ ଅଧିକ, ସେମାନେ ଚିନ୍ତାରେ ପଡ଼ିଯାଉଛନ୍ତି। କିନ୍ତୁ ଆଜିର ମୁଁ ଭିଡ଼ିଓରେ ଆପଣଙ୍କ ସହିତ ଗୋଟିଏ ଟ୍ରିକ୍ ସେୟାର କରିବି। ଆପଣ ବି ବେଳେବେଳେ ଭାବୁଥିବେ, ଏସି ଅନ୍ୟ ଲୋକ ଚଲାଉଛନ୍ତି, ତାଙ୍କର 400 500 ଟଙ୍କା ବିଲ୍ ଆସୁଛି, ଆମର କାହିଁ ଅଧିକା ଆସୁଛି? ସୋ ଆମେ କେଉଁଠି କିଛି ଭୁଲ କରିଦେଉଛନ୍ତି କି? କିଛି ଏସିର ଏମିତି କିଛି ସେଟିଂ ଅଛି, ହିଡେନ୍ ସେଟିଂ ଆମେ କରିପାରୁନାହାନ୍ତି କି? ସୋ ତାହାରି ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଏବଂ ଉଦାହରଣ ସ୍ୱରୂପ, ଯଦି ଆପଣ ଗୋଟିଏ 1.5 ଟନ୍ର ଏସି ଲଗେଇଛନ୍ତି, ଯଦି ଆପଣ ଏଇ ପ୍ରୋସିଡ଼ିଓରଟିକୁ ଫଲୋ କରୁଛନ୍ତି, ତାହେଲେ ଆପଣଙ୍କର ମାସିକ ବିଲ୍, କେବଳ ଏସିର ମାସିକ ବିଲ୍ 500 600 ଟଙ୍କାରୁ ଅଧିକ ଆସିବ ନାହିଁ ଆଜ୍ଞା। ଠିକ୍ ଅଛି। ସୋ ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ସୋ ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ସତରେ ଦର୍ଶକ ବନ୍ଧୁ, ଯଦି ଆପଣ ଏହି ପ୍ରୋସିଡ଼ିଓରଟିକୁ ଫଲୋ କରୁଛନ୍ତି, ତାହେଲେ ଆପଣଙ୍କର ଏସିର ବିଲ୍ ମୁଁ ଗ୍ୟାରେଣ୍ଟି ସହିତ କହିବି ଯେ 500ରୁ 600 ଟଙ୍କା ଭିତରେ ହିଁ ଆସିବ। ଆପଣଙ୍କର ଘରର ବିଲ୍ ବେଶୀ ଅଧିକା ଆସିପାରେ, କିନ୍ତୁ ପର୍ଟିକୁଲାରଲି ସେ ଏସିର ବିଲ୍ ଆପଣଙ୍କର 500 600 ଟଙ୍କା ଭିତରେ ଲିମିଟ୍ ରହିବ ବା ତାଠୁ ବି କମିଯାଇପାରେ। ଠିକ୍ ଅଛି। ସୋ ପ୍ରଥମେ ଯେତେବେଳେ ବି ଆପଣ ଏସିଟିଏ ଲଗାଉଛନ୍ତି, ସେମିତି ଲଗାନ୍ତୁନି ଯେ ବ୍ଲାଇଣ୍ଡଲି ଆପଣ ଏସିଟିଏ ନେଇ ଆସିବେ ଲଗାଇବେ। ପ୍ରଥମେ ଆମକୁ ରୁମ୍ ପ୍ରିପାରେସନ୍ କରିବା ପାଇଁ ପଡ଼ିବ, ଇନ୍ସୁଲେସନ୍ କରିବା ପାଇଁ ପଡ଼ିବ। ରୁମ୍ ପ୍ରିପାରେସନ୍ରେ ଆପଣ କ'ଣ କରିବେ ଯେ ଦେଖିବେ ଆପଣଙ୍କର କବାଟ ଝରକା ଯେମିତି ଭଲ ଭାବରେ କ୍ଲୋଜ୍ ହେଉଥିବ। ଦେନ୍ ଆପଣଙ୍କ କବାଟରେ ଗୋଟିଏ ଡୋର୍ କ୍ଲୋଜର୍ ମଧ୍ୟ ଲାଗିଥିବା ଦରକାର, ଯାହାଦ୍ୱାରା କି ଯଦି ଲୋକମାନେ ଯିବା ଆସିବା ସେଠି ଅଧିକ କରୁଛନ୍ତି, ତାହେଲେ ଆପଣଙ୍କ ଡୋର୍ଟି ଅଟୋମେଟିକ୍ କ୍ଲୋଜ୍ ହେଇଯିବ। ସୋ ବେସିକ୍ କନସେପ୍ଟ ଏସିର ହେଉଛି ଯେ ଆପଣଙ୍କ ଘର ଭିତରର ତାପମାତ୍ରାକୁ ସେ କମେଇବ। ଯଦି ଘର ଭିତରର ତାପମାତ୍ରା ବାହାରକୁ ବାହାରି ଆସେ ବା ବାହାରର ତାପମାତ୍ରା ଘର ଭିତରକୁ ଡାଇରେକ୍ଟଲି ପଶେ, ତାହେଲେ ସେ ଘରଟି କୁଲ୍ ହେବ ନାହିଁ। କବାଟ ଝରକାରେ କଟନ୍ ସ୍କ୍ରିନ୍କୁ ବ୍ୟବହାର କରିବା ଏବଂ ଯଦି ଆପଣଙ୍କର ସେ ରୁମ୍ରେ ସ୍କାଇଲାଇଟ୍ ଅଛି, ତାହେଲେ ସ୍କାଇଲାଇଟ୍କୁ ଥର୍ମୋକୁଲ୍ କିମ୍ବା ଆପଣଙ୍କର ଯେଉଁ କାର୍ଡ଼ବୋର୍ଡ଼ ଆସୁଛି ବା କାର୍ଟୁନ୍ ଆସୁଛି, ତାହା ଦ୍ୱାରା ଆପଣ ତାକୁ ଟେମ୍ପୋରାଲି ବନ୍ଦ କରିପାରିବେ। ଏବଂ ତାହା ସହିତ ଗୋଟିଏ BLDC ceiling fan ଆପଣଙ୍କୁ ସେଠି ଲଗାଇବା ପାଇଁ ପଡ଼ିବ। କାହିଁକି BLDC fan କଥା କହୁଛି, ସେ ବିଷୟରେ ବି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଜଣାଇବି। ସୋ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ, କିଛି ଜିନିଷ ଜାଣିପାରିବେ ଆମ ଚ୍ୟାନେଲ ଦ୍ୱାରା। ନେକ୍ସଟ ହେଉଛି ଇନ୍ସୁଲେସନ୍ ଆଣ୍ଡ ପେଣ୍ଟିଂ। ଘରକୁ ଥଣ୍ଡା କରିବା ପାଇଁ ଇନ୍ସୁଲେସନ୍ ଏବଂ ରଙ୍ଗ ବହୁତ ମାତ୍ରାରେ ପ୍ରଭାବ ପକାଇଥାଏ। ଯେମିତିକି ମୁଁ ପୂର୍ବ ଭିଡ଼ିଓରେ ବହୁତ ଗୁଡ଼ିଏ ଭିଡ଼ିଓ ବି କରିସାରିଛି। ଯଦି ଆପଣ ହ୍ୱାଇଟ୍ ପେଣ୍ଟ କରୁଛନ୍ତି, ଆପଣଙ୍କର ଆଉଟସାଇଡ଼୍ ହେଉ, ଛାତ ହେଉ, ତାହେଲେ କମ୍ପେୟାରିଂଲି ଅଲଗା ଯେଉଁ ପେଣ୍ଟ ଅଛି ତାହାଠାରୁ ଆପଣଙ୍କୁ ଅଧିକ କୁଲିଂ ଫିଲ୍ ହେବ ଘର ଭିତରେ। କାହିଁକିନା ଯେହେତୁ ହ୍ୱାଇଟ୍ ହେଉଛି ଆମର କିଛି ମାତ୍ରାରେ ହିଟ୍କୁ ବିକିରଣ କରେ। ଯଦି ଆପଣ ଡିପ୍ କଲର୍ କରୁଛନ୍ତି, ତାହେଲେ ସେ ହିଟ୍କୁ ଅବଜର୍ଭ କରିବ ଏବଂ ଛାଡ଼ିବ କେଉଁଠି? ଘର ଭିତରକୁ। ଅଟୋମେଟିକାଲି ଯିଏ ଅବଜର୍ଭ କରିବ, ତାର ବିକିରଣ ବି ଅଛି। ସୋ ଇଏ କ'ଣ କରିବ? ହ୍ୱାଇଟ୍ କଲର୍ କଲେ ବା ହ୍ୱାଇଟ୍ ଟାଇପ୍ର କଲର୍ କଲେ, ଆପଣ ଲାଇଟ୍ ୟେଲୋ କଲର୍ କରନ୍ତୁ କିମ୍ବା ହ୍ୱାଇଟ୍ ସହିତ ଯଦି ଆପଣ କିଛି ମିଲେଇକି ମିଲ୍କି ହ୍ୱାଇଟ୍ କରିପାରୁଛନ୍ତି, ତାହେଲେ ମିଲ୍କି ହ୍ୱାଇଟ୍ କରିପାରିବେ। ମାନେ ଲାଇଟ୍ ପେଣ୍ଟ, ଲାଇଟ୍ କଲର୍ କରିବେ। ଲାଇଟ୍ କଲର୍ କଲେ ଆପଣଙ୍କର କମ୍ପେୟାରିଂଲି ଡିପ୍ କଲର୍ଠୁ ଅଧିକ କୁଲିଂ ଆପଣ ଘର ଭିତରେ ଫିଲ୍ କରିବେ। ସୋ ଏଇସବୁ ଜିନିଷ ପ୍ରତି ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ତାପରେ ଯିବା ଆମେ ଏସିର ସେଟିଂ ଉପରକୁ। ମ୍ୟାକ୍ସିମମ୍ ଲୋକ ଏଇଠି ହିଁ ଭୁଲ କରନ୍ତି ଯେ ଏସିର ସେଟିଂ ସେମାନେ କ'ଣ ଏପଟ ସେପଟ କରି ଚଲେଇ ଦିଅନ୍ତି ଯେ ହଁ, ଏସି ତ ଚାଲିଲା। ଆଉ ଗୋଟେ କଥା ମନେ ରଖିବେ ଦର୍ଶକ ବନ୍ଧୁ, ଏସିର ଟେମ୍ପରେଚର ଅଛି, ଗୋଟେ ସେଫ୍ ଟେମ୍ପରେଚର ଅଛି, ଗୋଟିଏ ହେଲ୍ଦି ଟେମ୍ପରେଚର ଅଛି, ଯାହା ହେଉଛି 24 ଡିଗ୍ରୀରୁ ଆରମ୍ଭ। କାହିଁକି କହୁଛି ଆପଣ ଗୋଟେ ଦେଖନ୍ତୁ, ଯେତେବେଳେ ବି ଆପଣ ଏସିଟି ଅନ୍ କରିବେ, ଦେଖିବେ ଏସିର ଟେମ୍ପରେଚର 24 ଡିଗ୍ରୀ ହିଁ ଷ୍ଟାର୍ଟ ହେବ। ଆପଣ ତ କ'ଣ କରିବେ, ଟକ୍ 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 କରି କମେଇଦେଲେ, 14 ଯାହା ବି ଅଛି, 14 ହଉ, 16 ହଉ, ଯାହାର ଯାହା ଷ୍ଟାର୍ଟିଂ ଅଛି, ପୁରା ଏକଦମ ଲାଷ୍ଟ କରିଦେଲେ, ମାନେ ଗାଡ଼ି ଚାଲିବ ଏକଦମ ଲାଷ୍ଟ ଏକ୍ସିଲେଟରରେ। ଅସୁବିଧା ହେଉଛି ଆପଣଙ୍କର, ଯେମିତି ଗାଡ଼ି ଆପଣ ଡ୍ରାଇଭ୍ କରୁଛନ୍ତି, ଗୋଟେ ଇକୋନୋମିକାଲ ମୋଡ଼୍ ଅଛି ଯେ ଆପଣ 40ରୁ 50 ସ୍ପିଡ଼ରେ ଚଲେଇଲେ ଆପଣଙ୍କର ଫୁଏଲ୍ କନଜମ୍ପସନ୍ କମ୍ ହେବ। ତା ଆଗରୁ ଆପଣ ଦେଖିଥିବେ ସେ ମିଟରରେ ରେଡ୍ କଲର୍ ଅଛି। ସେଇଭଳି ଜିନିଷ ଆଜ୍ଞା ସବୁ ଜିନିଷରେ ଅଛି। ସୋ ଆମକୁ ଏଠି କନସିଡର କରିବା ପାଇଁ ପଡ଼ିବ। ଆପଣଙ୍କୁ ଡିଟେଲ୍ସ ମୁଁ ଏଠି କହିଦେଉଛି। ଗୋଟିଏ 1.5 ଟନ୍ର 5 ଷ୍ଟାର ଏସି ଯଦି ଆପଣ ଲଗାଉଛନ୍ତି, ତାହେଲେ ଟିପିକାଲି ଏହା ଆରାଉଣ୍ଡ 800ରୁ 1100 ୱାଟ୍ ପର୍ଯ୍ୟନ୍ତ ବିଜୁଳି କନଜମ୍ପସନ୍ କରେ। ସୋ ତାକୁ ଆମେ କେମିତି କମ୍ କରିବା ପାଇଁ ଚେଷ୍ଟା କରିବା, କେଉଁ କେଉଁ ଫ୍ୟାକ୍ଟର ଗୁଡ଼ିକ ଆଫେକ୍ଟ କରେ ଆପଣଙ୍କର ବିଜୁଳି ବିଲ୍କୁ? ଠିକ୍ ଅଛି। ସୋ ପ୍ରଥମେ ମୁଁ କହିବି ଟେମ୍ପରେଚର ସେଟିଂ। ଯେତେ ଲୋ ଟେମ୍ପରେଚର ଆପଣ ସେଟିଂ କରିବେ, ସେତେ ଆପଣଙ୍କର କରେଣ୍ଟ ବିଲ୍ ଅଧିକା ଯିବ ଆଜ୍ଞା। ବୁଝିପାରୁଛନ୍ତି ତ? ଲୋ ଟେମ୍ପରେଚର ଯଦି ଆପଣ 14, 15, 16, 17, ଆପଣଙ୍କ ଷ୍ଟାର୍ଟିଂ ଯାହା ଅଛି, ଯଦି ଆପଣଙ୍କ ଷ୍ଟାର୍ଟିଂ 16 ଅଛି, ଆପଣ 16, 17, 18 ଏମିତି ଚଲାଉଛନ୍ତି, ତାହେଲେ ଆପଣଙ୍କର କରେଣ୍ଟ ବିଲ୍ ସେଠି ଅଧିକ କନଜମ୍ପସନ୍ ହେବ। ମୁଁ ଆପଣଙ୍କୁ ପ୍ରିଫର୍ କରିବି ଗୋଟେ ହେଲ୍ଦି ଟେମ୍ପରେଚର୍ ହେଉଛି 27, 28, 29 ଆପଣ ଚଲାନ୍ତୁ, 30ରେ ବି ଚଲାନ୍ତୁ, ଠିକ୍ ଅଛି, କିଛି ନାହିଁ। ଆପଣଙ୍କୁ ବାହାର ଆଟମୋସ୍ଫିୟର ଅପେକ୍ଷା ଯଦି ଆପଣଙ୍କ ରୁମ୍ ଟିକେ ଥଣ୍ଡା ଲାଗୁଛି, ତାହେଲେ that is better. ଆପଣଙ୍କୁ ନୁହେଁ ଯେ ଆପଣ ଏକଦମ ଚିଲ୍ଡ ଘରେ ରହିବେ, ବାହାରକୁ ବାହାରିବେ, ଏକ୍ସେସ୍ ହିଟ୍ ଅଛି, ଆପଣଙ୍କ ଦେହ ବି ଖରାପ ହେବ ଏବଂ ଏକ୍ସେସ୍ ବିଲ୍ ବି ଆପଣ ଦେବେ। ସୋ ସବୁଠାରୁ ମୁଁ ଏଠି ଗୋଟେ ଆଭରେଜରେ ଆପଣଙ୍କୁ କହିବି ଯେ ଆପଣ 27 ଡିଗ୍ରୀରେ ଚଲାନ୍ତୁ। ଯାହା ମୁଁ ଗାଇଡ଼ଲାଇନ୍ କହିଛି ଯେ ଆପଣଙ୍କର କରେଣ୍ଟ ବିଲ୍ 500 600ରୁ କମ୍ ଆସିବ, ତାହେଲେ ଆପଣ 27 ଡିଗ୍ରୀ ଟେମ୍ପରେଚର ସେଟ୍ କରିବେ। ସେଇଭଳି ଫ୍ୟାନ୍ ସ୍ପିଡ଼କୁ ନର୍ମାଲ କରିବେ। ଫ୍ୟାନ୍ ସ୍ପିଡ଼ ଅଛି ରିମୋଟ୍ରେ, ଆପଣ ଫ୍ୟାନ୍ ସ୍ପିଡ଼ ଆଡ଼ଜଷ୍ଟ କରିପାରୁଛନ୍ତି। ଫ୍ୟାନ୍ ସ୍ପିଡ଼କୁ ନର୍ମାଲ କରିବେ। ଯେତେ ହାଇ ସ୍ପିଡ଼ରେ ଫ୍ୟାନ୍ ଘୁରାଇବେ, ସେତେ ଅଧିକ ବିଲ୍ କନଜମ୍ପସନ୍ ହେବ। ସୋ ଫ୍ୟାନ୍ ସ୍ପିଡ଼କୁ ଆପଣ ମିଡ଼ିୟମରେ ରଖନ୍ତୁ। ଦେନ୍ ହେଉଛି ରୁମ୍ କଣ୍ଡିସନ୍। ଯେମିତି କହିଲି ପୂର୍ବରୁ, ରୁମ୍ କଣ୍ଡିସନ୍ ଗୁଡ଼ିକ ଆପଣ ନିହାତି କନସିଡର କରିବେ before you are installing AC in your room. So typically ଯେତେବେଳେ ଆପଣ ଏସିଟି କିଣୁଛନ୍ତି, 5 ଷ୍ଟାର ଏସିଟି କିଣନ୍ତୁ, 5 ଷ୍ଟାର ରେଟିଂ ଏସିଟି କିଣନ୍ତୁ। କାହିଁକି ନା 5 ଷ୍ଟାର ଏସି ହେଉଛି, ମ୍ୟାକ୍ସିମମ୍ 5 ଷ୍ଟାର ଏସି ହେଉଛି ଇନଭର୍ଟର ଟେକ୍ନୋଲୋଜି ସେଥିରେ ଇନକ୍ଲୁଡ଼ କରାଯାଇଛି, ଯାହାଦ୍ୱାରା କି ଆପଣଙ୍କୁ କମ୍ ଏନର୍ଜି କନଜମ୍ପସନ୍ କରିକି ବା କମ୍ ବିଜୁଳି କନଜମ୍ପସନ୍ କରିକି ଆପଣଙ୍କୁ ଅଧିକା ଆଉଟପୁଟ୍ ସେଥିରେ ଦିଆଯାଏ କମ୍ପେୟାରିଂଲି ନନ୍ ଇନଭର୍ଟର ଏସି। ଯଦି ଆପଣ 3 ଷ୍ଟାରଟେ କିଣୁଛନ୍ତି, 4 ଷ୍ଟାର ଏସିଟି କିଣୁଛନ୍ତି, ଆଉ ସେଥିରେ ଇନଭର୍ଟର ଟେକ୍ନୋଲୋଜି ନାହିଁ ବା ନନ୍ ଇନଭର୍ଟର ଏସି, ତାହେଲେ ଆପଣଙ୍କୁ ଅଧିକ ବିଲ୍ ଦେବା ପାଇଁ ହିଁ ପଡ଼ିବ, ସେଥିରେ କୌଣସି ସନ୍ଦେହ ନାହିଁ। ସୋ ଦର୍ଶକ ବନ୍ଧୁ, ଫାଇନାଲି ଆମେ ଏହି କନକ୍ଲୁଜନରେ ଉପନୀତ ହେଲେ ଯେ ଆମ ଘରଟି ଠିକ୍ ଭାବରେ ଇନ୍ସୁଲେସନ୍ ହେଇଥିବା ଦରକାର, ବାହାର କଲର୍ ଠିକ୍ଠାକ୍ ହେଇଥିବା ଦରକାର, ଯାହାଦ୍ୱାରା କି ଆମେ ଅଧିକା ଗରମ ଅନୁଭବ କରିବା ନାହିଁ ଘର ଭିତରେ। ଦେନ୍ ଯେତେବେଳେ ଆମେ ଏସିଟିଏ ଚଲାଇବା, ଦୁଇଟି ଫ୍ୟାକ୍ଟରକୁ ଆପଣ ନିହାତି କନସିଡର କରନ୍ତୁ। ଗୋଟେ ହେଉଛି 27 ଡିଗ୍ରୀରେ ଚଲାଇବେ, ଆଉ ଗୋଟେ ହେଉଛି ଫ୍ୟାନ୍ର ସ୍ପିଡ଼କୁ ନର୍ମାଲ ରଖିବେ ବା ମିଡ଼ିୟମ୍ ରଖିବେ। ଦେଖିବେ, ଏଇ ଦୁଇଟି ଜିନିଷ ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କର ଏସି ବିଲ୍ ଗ୍ୟାରେଣ୍ଟି ସହିତ କହିବି ଯେ 500ରୁ 600 ଆପଣଙ୍କର ମନ୍ଥଲି ଆସିବ। ତାପରେ ଆପଣଙ୍କର ଘରର ବିଲ୍ ଇନକ୍ଲୁଡ଼ ହେଇପାରେ, ବଟ୍ ଏସି ବିଲ୍ 500-600 ଟଙ୍କା ଭିତରେ ଆପଣଙ୍କର ରହିବ। ଯଦି ଆପଣ ଏଇ ସେଟିଂ କରିକି ଲାଭ ପାଉଛନ୍ତି, ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। କିମ୍ବା ଯଦି ଏଇ ସେଟିଂସ୍ ଆପଣ ପୂର୍ବରୁ କରିକି ଚଲାଉଛନ୍ତି, ଆପଣଙ୍କର ଏସି ବିଲ୍ 400-500 ଟଙ୍କା କି 600 ଟଙ୍କା ଭିତରେ ଆସୁଛି, ଦେନ୍ ଆପଣ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଏବଂ ଆଉ ଗୋଟିଏ କଥା ଏଠି କହିବି ଦର୍ଶକ ବନ୍ଧୁ, ଯେ ଆପଣ କହିବେନି ଯେ ସାର୍ କହିଲେ ଏଇ ସେଟିଂସଟା ମୁଁ କଲେ ଆଉ ମୁଁ 24 ଘଣ୍ଟା ଏସି ଚଲେଇ ମୋର 400-500 ଟଙ୍କା, 600 ଟଙ୍କା ବିଲ୍ ଆସିବ। That is ବିଲକୁଲ ରଙ୍ଗ, ଠିକ୍ ଅଛି। ସୋ ଆପଣଙ୍କର ଏଭରେଜଲି ଆମେ ଯେଉଁ କାଲକୁଲେସନ୍ କରୁଛୁ, ଗୋଟିଏ ଏସି ଦିନକୁ 6 ଘଣ୍ଟା, 5ରୁ 6 ଘଣ୍ଟା ବା 7 ଘଣ୍ଟା ମ୍ୟାକ୍ସିମମ୍ ଯଦି ୱାର୍କ କରେ, ତାହେଲେ ଏଇ ଫ୍ୟାକ୍ଟର ନେଇକି ଆମର ବିଲ୍ ଏତିକି ଆସିବ। 5-6 ଘଣ୍ଟାରୁ ଏସି ଅଧିକା ଚଲାନ୍ତୁ ନାହିଁ। ଏସିରେ ଅଧିକା ସମୟ ରହିଲେ ନିହାତି ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ହେବ। ବୟସ୍କ ଲୋକ, ଛୋଟ ପିଲା ଯେଉଁମାନଙ୍କୁ ଅଛି, ତାଙ୍କୁ ଏସିରୁ ଦୂରରେ ରଖନ୍ତୁ। ଆପଣ ଯଦି ଏସି ସହ୍ୟ କରିପାରୁଛନ୍ତି, ତାହେଲେ ଏସିରେ ଆପଣ ରହିପାରିବେ, କିଛି ଅସୁବିଧା ନାହିଁ। ବଟ୍ ସେଫ୍ ଟେମ୍ପରେଚର ହେବା ଦରକାର। ଗୋଟିଏ ବାତାନୁକୂଳ ଯେଉଁ ଅଛି ୱାର୍ଡ଼ଟି, ଏସି ମିନ୍ସ ଆମର ଏୟାର କଣ୍ଡିସନ୍, ଓଡ଼ିଆ ହେଉଛି ବାତାନୁକୂଳ। ସୋ ସେ ବାତାନୁକୂଳ ପରିବେଶରେ ଆପଣ ରହିଲେ ଯେମିତି ଆପଣଙ୍କୁ ଭଲ ଫିଲ୍ ହେଉଥିବ, ତାହେଲେ ଆପଣଙ୍କ ପାଇଁ ଠିକ୍ଠାକ୍ ଅଛି, ଠିକ୍ ଅଛି। ସୋ ହୋପ୍ ଆପଣ କିଛି ବୁଝିପାରିଲେ ଯେ ଏସିରେ କ'ଣ କ'ଣ ସେଟିଂ କଲେ ଏସିର କରେଣ୍ଟ ବିଲ୍କୁ ଆପଣ କେମିତି ଲିମିଟ୍ ରଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।